ଆସ ଆସ।
ଆରେ, ତମେ ଜଣ ଆସିଗଲ, ଦେ।
ଆଚ୍ଛା ପିସିମା, ପାପା କୋଉଠି ଅଛନ୍ତି? ଘରକୁ ଆସିଲେଣି ନା?
ହଁ, ଏଇ ଟିକେ ଆଗରୁ ତ ଭାଇ ଆସିଲେ, ତାଙ୍କୁ ରେଷ୍ଟ ପାଇଁ ରୁମକୁ ନେଇଯାଇଛନ୍ତି।
ତାହେଲେ ମୁଁ ଟିକେ ଯାଇକି ପାପାଙ୍କୁ ଦେଖା କରିଦେଇକି ଆସିଛି।
ତୁଳସୀ, ଘରେ ଆଜି ପୂଜା ଅଛି ଓ ସେପଟେ ବି ବହୁତ କାମ। କିଛି ସମୟ ପରେ ପୁରୋହିତ ବି ଆସିଯିବେ। ମୁଁ କ'ଣ କହୁଥିଲି କି,
ସମ୍ଭାବନା, କାମ ତ ହବ, କିନ୍ତୁ ତୁଳସୀକି ମୋର କିଛି କହିବାର ଅଛି। ତୁଳସୀ, ଭଗବାନ ତତେ ସବୁବେଳେ ଏମିତି ହସ ଖୁସିରେ ରଖିଥାନ୍ତୁ। ତୁ ଯାହା କରିଛୁ ନିଜ ଲୋକ ବି କରିନଥାନ୍ତେ। ମୁଁ ଭଗବାନଙ୍କୁ ଡାକୁଛି, ତୋର ଏଇ ଋଣ ଆମେ କେମିତି ଶୁଝିପାରୁ।
ନା, ମୋର ସେସବୁ କିଛି ବି ଦରକାର ନାହିଁ। ମୋର ଖାଲି ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର, ସେତିକି ହିଁ ମୋ ପାଇଁ ଯଥେଷ୍ଟ।
ମୋର ଏଇ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ଥିବ ବି। ରାଜବୀର ତୋ କଥା ପଚାରୁଥିଲା। ତୁ ତ ବାହାରୁ ଆସିଛୁ, ଯା ଆଗ ଫ୍ରେଶ୍ ହେଇଯା, ମୁଁ ରାଜବୀର ପାଖକୁ ନେଇଯିବି।
ଠିକ୍ ଅଛି ଜେଜେମା, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆସୁଛି।
ୟେସ୍, ନା ମିଷ୍ଟର ଦାସ, ଆପଣ ସମସ୍ତଙ୍କୁ ଏବେ ଏଠୁ ଇନଭାଇଟ୍ କରି ଆରମ୍ଭ କରିଦିଅନ୍ତୁ ନା। ହଁ, ଅଲରେଡ଼ି ଆମେ 2 ଡେଜ୍ ଲେଟ୍ କରିସାରିଲେଣି। ସୋ ମୁଁ ଚାହୁଁଛି ଆଉ ଲେଟ୍ ଯେମିତି ନ ହଉ। ଶୁଣନ୍ତୁ, ଆମ ପ୍ରଡ଼କ୍ଟ ଲଞ୍ଚର ଆଡ଼ଭର୍ଟାଇଜମେଣ୍ଟ କାଲି ଯେମିତି ସବୁ ଟିଭି ଆଣ୍ଡ ନ୍ୟୁଜ୍ ପେପର ଆସିବା ଦରକାର। ହଁ, ଆପଣ ସବୁ ମିଡ଼ିଆ ବାଲାଙ୍କୁ ଇନଫର୍ମ କରିଦିଅନ୍ତୁ କାଲି ସେମାନେ ଲାଇଭ୍ କରିବେ ବୋଲି। ଓକେ, ଚାଲନ୍ତୁ, ବାଏ। ହଁ ମାମା, ଆଜି ବହୁତ ଦିନ ପରେ ମୁଁ ତୁମକୁ ଏମିତି ଫୁଲହାର ଗୁନ୍ଥିବା ଦେଖୁଛି।
ଆକ୍ଚୁଆଲି ଆଜିର ପୂଜାରେ ନିଜ ହାତରେ ଫୁଲହାର ଗୁନ୍ଥି ଭଗବାନଙ୍କୁ ଦେବା ପାଇଁ ଇଚ୍ଛା ହେଲା। ତୁ ଜାଣିଛୁ ଚନ୍ଦନ, କାଲି ଯେ ତୋ ପାପାଙ୍କର କିଛି ହେଇଯାଇଥାନ୍ତା ନା, ତାହେଲେ ତୋ ମାମା ବଞ୍ଚି ନଥାନ୍ତା।
ମାମା, ନୋ ମାମା, ପ୍ଲିଜ୍, ଏମିତି କିଛି ବି ହେଇନଥାନ୍ତା, ରିଲାକ୍ସ।
ଏବେ ଖାଲି ମୋର ଗୋଟିଏ ଇଚ୍ଛା ବାକି ରହିଲା, ସ୍ୱୟଂବରରେ ତୋ ପାଇଁ ଗୋଟେ ଭଲ ଝିଅ ପସନ୍ଦ ହେଇଯାଉ, ଯେ ସାମନ୍ତରାୟ ଫ୍ୟାମିଲିର ସମ୍ମାନ ରଖିବ। ତୋ ବାହାଘର ମୁଁ ଶୀଘ୍ର କରିଦେବାକୁ ଚାହୁଁଛି ଚନ୍ଦନ, ଆଉ ଲେଟ୍ ନୁହଁ।
ମାମା, ମୁଁ ତ ମନା କରିନି, ତମେ ଯେମିତି ଚାହିଁବ ଠିକ୍ ସେମିତି ହେବ। ତମ ଇଚ୍ଛା ବିରୁଦ୍ଧରେ ମୁଁ ଆଜି ପର୍ଯ୍ୟନ୍ତ କିଛି କରିଛି? ନାଇଁ ନା, ଆଜି ପର୍ଯ୍ୟନ୍ତ କିଛି କରିନି କି ଟ୍ରଷ୍ଟ ମି କିଛି କରିବିନି। କାଲି ଆମ ହର୍ବାଲ କ୍ରିମ୍ ଲଞ୍ଚ ହେବାକୁ ଦିଅ, ତାପରେ ତମେ ଯାହା ଚାହିଁବ ଠିକ୍ ସେମିତି ହେବ। କାଲି ଏତେ ବଡ଼ ଇଭେଣ୍ଟ ଅଛି, କିନ୍ତୁ ହଠାତ୍ ଗୋଟେ ଏତେ ବଡ଼ ଇନସିଡେଣ୍ଟ ଘଟିଗଲା, ଆଉ ଏ ଭିତରେ ଆମେ ଅଲରେଡ଼ି 2 ଦିନ ଲେଟ୍ କରିସାରିଲେଣି। ସୋ ମୁଁ ଚାହୁଁନି ଆଉ ଲେଟ୍ ହଉ।
କାଲି ପ୍ରଡକ୍ଟ ଲଞ୍ଚର ଇଭେଣ୍ଟ ଦେଖିଲା ପରି ହବ ଚନ୍ଦନ, କାହିଁକି ନା ମୋର ତୋ ଉପରେ ପୁରା ଭରସା ଅଛି।
ମାମା, କାଲି ମୁଁ ବାପାଙ୍କୁ ହ୍ୱିଲ୍ ଚେୟାରରେ ନେବାକୁ ବନ୍ଦୋବସ୍ତ କରିବି, କାହିଁକିନା ପାପାଙ୍କ ବିନା ଇଭେଣ୍ଟଟା ଇଭେଣ୍ଟ ପରି ଲାଗିବନି। ଆଚ୍ଛା ଦିଅ, ମୋତେ ଦିଅ, ମୁଁ ଏବେ ଫୁଲ ଗୁନ୍ଥୁଛି। ଦିଅ, ଛୁଞ୍ଚି ଦିଅ।
ଆରେ ଆରେ, ନା ନା, ଛାଡ଼, ତୁ ପାରିବୁନି। ଆରେ, ତୋ ହାତରେ ଛୁଞ୍ଚି ଫୋଡ଼ି ହେଇଯିବ। ତୁ କେବେ ଫୁଲ ଗୁନ୍ଥିନୁ ନା?
କମନ୍ ମାମା, ଆରେ ମୋର କିଛି ହେବନି, ତମେ ଅଯଥାରେ ଡରୁଛ। ଦିଅ। ନାଇଁ ନାଇଁ, ମୁଁ କହିଲି ମୋତେ ଦିଅ, ଦିଅ, ମୁଁ ଆରାମସେ ଗୁନ୍ଥି ପାରିବି, କିଛି ନାହିଁ। ଏଇ ଦେଖ।
ମୋ ଅଗଣାର ତୁଳସୀ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।